ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ପାଠ କରୁଥିଲେ, ସେତେବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସାଂସଦ ସୋନିଆ ଗାନ୍ଧୀ ଚିରାଚରିତ ଢଙ୍ଗରେ ରାଷ୍ଟ୍ରପତିଙ୍କୁ ତାଙ୍କର ଅସୌଜନ୍ୟମୂଳକ ବକ୍ତବ୍ୟରେ ଖାଲି ରାଷ୍ଟ୍ରପତିଙ୍କୁ ନୁହଁ, ସାରା ଦେଶକୁ, ସାରା ଦେଶର ଆଦିବାସୀ ସମାଜକୁ, ସାରା ଦେଶର ଦଳିତ ସମାଜକୁ, ସାରା ଦେଶର ପଛୁଆ ବର୍ଗକୁ ଅପମାନିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଦେଶର ସ୍ୱାଭିମାନକୁ ଭୁଲୁଣ୍ଠିତ କରିଛନ୍ତି। ଯଦି ଆମେ ସ୍ୱାଧୀନ ଭାରତରେ ଦେଖିବା, ସ୍ୱାଧୀନ ଭାରତର ଇତିହାସରେ ରାଜନୀତିରେ ବିରୋଧିତା ଥାଇପାରେ, କିନ୍ତୁ ସ୍ୱାଧୀନ ଭାରତର ଇତିହାସରେ କୌଣସି ବି ଦଳ, କୌଣସି ବି ନେତୃତ୍ୱ ପୂର୍ବରୁ ଅତୀତରେ ମହାମହିମକୁ ଏଭଳି ଭାବରେ ଶବ୍ଦ କଟାକ୍ଷ କରିକି ଅପମାନିତ କରିବା ପାଇଁ ଉଦ୍ୟମ କରିନଥିଲେ, ଯାହା ସୋନିଆ ଗାନ୍ଧୀ କରିଛନ୍ତି। ଏହା କଂଗ୍ରେସର ସାମନ୍ତବାଦୀ ମାନସିକତାର ପ୍ରତୀକ। ଏହା କେବଳ ରାଷ୍ଟ୍ରପତିଙ୍କର ଅପମାନ ନୁହେଁ, ଏ ସାରା ରାଷ୍ଟ୍ରର ଅପମାନ, ଏହା ସମ୍ବିଧାନର ଅପମାନ, ଏହା ବାବା ସାହେବଙ୍କର ଅପମାନ, ଏହା 10 କୋଟି ଆଦିବାସୀ ଭାଇ ଭଉଣୀମାନଙ୍କର ଅପମାନ। ତେଣୁ ସୋନିଆ ଗାନ୍ଧୀ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରିବା ସହିତ ଦେଶ ପାଖରେ କ୍ଷମା ମାଗନ୍ତୁ, ଅନ୍ୟଥା କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ତାର ଦୃଢ଼ ଜବାବ ଦେବ, ଦେଶବାସୀ ତାର ଦୃଢ଼ ଜବାବ ଦେବେ। କଂଗ୍ରେସ ଆଜି ବି ହଜମ କରିପାରୁନି ବିରୋଧୀ ଦଳରେ ରହିବାକୁ, ଇଏ କଥା ତାର ପ୍ରମାଣ। ଆଜି କଂଗ୍ରେସରେ ସାମ୍ନାରେ କୌଣସି ସାଧାରଣ ପରିବାରର ମଣିଷଟିଏ ଉପରକୁ ଉଠିବା କଂଗ୍ରେସର ନେତୃତ୍ୱ ପାଇଁ ଆଜି ବି ଅସହ୍ୟ, ଇଏ କଥା ହେଉଛି ତାର ପ୍ରମାଣ। ତେଣୁ କଂଗ୍ରେସକୁ ଆଗାମୀ ଦିନ ଅତୀତରେ ବହୁମୂଲ୍ୟ ଦେବା ପାଇଁ ପଡ଼ିଛି ଏଥିପାଇଁ, ଏବଂ ଆଗାମୀ ଦିନରେ ଆହୁରି ମୂଲ୍ୟ ଦେବା ପାଇଁ କଂଗ୍ରେସ ପ୍ରସ୍ତୁତ ରହୁ।
ଭାଇମାନେ ପଞ୍ଚାୟତରୁ ବହୁ ଭାଇମାନେ ଆମର ତାଙ୍କର ଇଚ୍ଛା ଶକ୍ତି ଜାଗ୍ରତ କରି ଦୌଡ଼ିକି ଆସିଛନ୍ତି। ଯେହେତୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ଅବମାନନା କରାଯାଇଛି ପାର୍ଲାମେଣ୍ଟରେ, ସୋନିଆ ଗାନ୍ଧୀ ଯେଉଁ ଟାଇପ୍ର ଟିପ୍ପଣୀ ଦେଇଛନ୍ତି ରାଷ୍ଟ୍ରପତିଙ୍କ ପରିପ୍ରେକ୍ଷୀରେ, ତାକୁ ଦୃଢ଼ ନିନ୍ଦା କରୁଛି ବିଜେପି ଦଳ। ନଗର ମଣ୍ଡଳ ସମସ୍ତ ମଣ୍ଡଳ ସହଯୋଗ କରିକି ଆକୁ ଆମେ ବିରୋଧ କରୁଛୁ। ଏଥିରୁ କଂଗ୍ରେସ ଦଳ ପ୍ରତ୍ୟାହାର ରହୁ, ନାଇଁ ତ ଏତେ ଯେଉଁ ଭୁଲ କରିଛନ୍ତି ତା ପାଇଁ କ୍ଷମା ମାଗନ୍ତୁ, ନାଇଁ ତ ଆର ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଆର ଦୃଢ଼ ଜବାବ ସେମାନେ ଦେବାକୁ ପ୍ରସ୍ତୁତ ରୁହନ୍ତୁ।